ପୁରୀରେ ଅରୁଣ ସ୍ତମ୍ଭ ଛୁଇଁବାକୁ ଭକ୍ତଙ୍କୁ ନା। ଅରୁଣ ସ୍ତମ୍ଭ ଚାରିପଟେ ପିତ୍ତଳ ବ୍ୟାରିକେଡ ଲଗାଇଲା ଶ୍ରୀମନ୍ଦିର ପ୍ରଶାସନ। ନୂଆ ନିୟମକୁ ନେଇ ଅସନ୍ତୁଷ୍ଟ ଭକ୍ତ ସେବାୟତ। ଆଗକୁ ବନ୍ଦ ହୋଇଯିବ କି ଶ୍ରୀମନ୍ଦିର? ସବୁ ସୀମା ପାର କଲା ଶ୍ରୀମନ୍ଦିର ପ୍ରଶାସନ। ପୁରୀରେ ଭକ୍ତଙ୍କ ଭାବାବେଗକୁ ପୁଣି କୁଠାରଘାତ କଲା ଶ୍ରୀମନ୍ଦିର ପ୍ରଶାସନ। ହଁ ଆଜ୍ଞା, ରଥଯାତ୍ରା ପରେ ପରେ ଶ୍ରୀମନ୍ଦିରରେ ଦେଖିବାକୁ ମିଳିଛି ନୂଆ ନିୟମ। ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭକୁ ଆଉ ଭକ୍ତମାନେ ଛୁଇଁ ପାରିବେନି ବୋଲି ସୂଚନା ମିଳୁଛି। ଏପରିକି ଅରୁଣ ସ୍ତମ୍ଭ ଚାରିପଟେ ଥିବା ଲୁହା ବାଡ଼କୁ ହଟାଇ ଦିଆଯାଇ ପିତ୍ତଳ ବ୍ୟାରିକେଡ ଲଗାଯାଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ଭକ୍ତମାନେ ଆଉ ଅରୁଣ ସ୍ତମ୍ଭ ଛୁଇଁ ପାରୁନାହାନ୍ତି ଏବଂ ଏହାକୁ ନେଇ ଭକ୍ତ ଏବଂ ସେବାୟତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଉଛି। କାହିଁ କେଉଁ କାଳୁ ଶ୍ରୀମନ୍ଦିରରେ ପ୍ରବେଶ ପୂର୍ବରୁ ଭକ୍ତ ଏବଂ ସେବାୟତମାନେ ପ୍ରଥମେ ଅରୁଣ ସ୍ତମ୍ଭକୁ ଛୁଇଁ ମୁଣ୍ଡିଆ ମାରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିବା ବେଳେ ଏବେ ଏଥିରେ ରୋକ ଲଗାଯାଉଛି, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠିଲାଣି। ତେବେ ଏହା ପୂର୍ବରୁ ମଧ୍ୟ ଚଳିତ ରଥଯାତ୍ରାରେ ବି ଅନେକ ନୂଆ ନିୟମ ଆଣିଥିଲା ଶ୍ରୀମନ୍ଦିର ପ୍ରଶାସନ। ରଥରେ ଶ୍ରୀବିଗ୍ରହଙ୍କୁ ସ୍ପର୍ଶ କରିବା ମନା ଠାରୁ ଆରମ୍ଭ କରି ରଥକୁ ମୋବାଇଲ ନେବାକୁ ବାରଣ କରାଯାଇଥିଲା। ଆଉ ଏବେ ଅରୁଣ ସ୍ତମ୍ଭକୁ ଛୁଇଁବାରେ ବି ରୋକ ଲଗାଇଛି ଶ୍ରୀମନ୍ଦିର ପ୍ରଶାସନ। ଏପରିକି ଏହାକୁ ନେଇ ଆଗକୁ ଶ୍ରୀମନ୍ଦିର ବନ୍ଦ କରି ପ୍ରଶାସନ ଏବଂ ସରକାର ପୁରୀରେ ମ୍ୟୁଜିୟମ କରିବା ନେଇ ଅସନ୍ତୁଷ୍ଟ ଥିବା ସେବାୟତମାନେ ମତ ପ୍ରକାଶ କଲେଣି। ଅନ୍ୟପଟେ ଏତେ ସବୁ ହେଲା ପରେ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା କରିବା ନେଇ ଯୁକ୍ତି ବାଢ଼ିଛନ୍ତି ଆଇନ ମନ୍ତ୍ରୀ। ହେଲେ ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନର ମନମାନି ଆଗରେ କାହିଁକି ମୁଣ୍ଡ ନୁଆଉଛନ୍ତି ସରକାର? ସରକାର ବଡ଼ ନା ପ୍ରଶାସନ ବଡ଼? ଭକ୍ତଙ୍କ ଭାବାବେଗକୁ ବାରମ୍ବାର ଶ୍ରୀମନ୍ଦିର ପ୍ରଶାସନ କୁଠାରଘାତ କରୁଥିବା ବେଳେ କାହିଁକି ନୀରବ ଦ୍ରଷ୍ଟା ସାଜୁଛନ୍ତି ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ? ନା ଏଥିରେ ବି ସରକାରଙ୍କର କିଛି ସ୍ୱାର୍ଥ ଅଛି? ଏଭଳି ନାନା ପ୍ରଶ୍ନ ଏବେ ଜଗନ୍ନାଥ ପ୍ରେମୀ ଏବଂ ଓଡ଼ିଶାବାସୀଙ୍କ ମନରେ ଉଙ୍କି ମାରୁଛି। ତେବେ ଦେଖାଯାଉ ଭକ୍ତଙ୍କ ଭାବାବେଗ ସହ ଆଉ କେତେ ଖେଳୁଛି ଶ୍ରୀମନ୍ଦିର ପ୍ରଶାସନ ଏବଂ ମୋହନ ସରକାର ଭକ୍ତଙ୍କ ପାଇଁ କଣ କରୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।